ହିନ୍ଦୋଳ ବ୍ଳକ୍ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା। ଦୀର୍ଘଦିନ ଧରି ମାଉସୀ ଝିଆରୀଙ୍କର ପତିଆରା ଲଢ଼େଇ ଚାଲିଥିଲା। ମାଉସୀ ଦଳ ବଦଳ କରି ନିର୍ବାଚନରେ ବିଜୟୀ ହେବା ପରେ ଝିଆରୀର ଅନାସ୍ଥା ଆଗକୁ ହେବା ନେଇ ସାଧାରଣରେ ଚର୍ଚ୍ଚା ଆଲୋଚନା ଚାଲିଥିଲା, ଯାହାର ପରିଣାମ ସ୍ୱରୂପ ଦେଖିବାକୁ ମିଳିଲା। ଏହାର ମୁଖ୍ୟ କାରଣ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସ୍ମିତାରାଣୀ ନାୟକ କୌଣସି ପଞ୍ଚାୟତ ଜନପ୍ରତିନିଧିଙ୍କ ସହ ସୁସମ୍ପର୍କ ନ ରଖିବା, ଅଧ୍ୟକ୍ଷାଙ୍କ ସ୍ୱାମୀ ବ୍ଲକରେ ଦାଦାଗିରି କରିବା ସହ ଶାସନ ଟୁରିକୁ ପରିଚାଳନା କରିବା ଓ ପଞ୍ଚାୟତର ଉନ୍ନତି ପାଇଁ ଥିବା ଅର୍ଥରାଶି ବା ଜିପିଡିପିକୁ ନିଜେ ଖର୍ଚ୍ଚ କରିବା ଆଦି କାର୍ଯ୍ୟକୁ ନେଇ ପଞ୍ଚାୟତ ପ୍ରତିନିଧିମାନେ ଅସନ୍ତୁଷ୍ଟ ଥିଲେ। ଏହା ଧୀରେ ଧୀରେ କୁହୁଳି କୁହୁଳି ଶେଷରେ ଆଜି ଅନାସ୍ଥାର ରୂପ ନେଲା। ସୂଚନା ଅନୁଯାୟୀ 62 ଜଣ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ମିଶି ସ୍ୱାକ୍ଷର ସମ୍ବଳିତ ଏକ ଲିଖିତ ଦରଖାସ୍ତ ନେଇ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଭବିଷ୍ୟତରେ ଅନାସ୍ଥାର ଗତି କେଉଁ ଦିଗକୁ ଯାଉଛି ତାହା ଦେଖିବାକୁ ବାକି ରହିଲା। ତେବେ ଜନସାଧାରଣ ଚର୍ଚ୍ଚା କରୁଛନ୍ତି କି ବର୍ତ୍ତମାନ ବିଧାୟିକା ସୀମାରାଣୀ ନାୟକ ପୂର୍ବରୁ ବ୍ଲକ ଅଧ୍ୟକ୍ଷା ଥିବାବେଳେ ସେ ମଧ୍ୟ ଏହି ଅନାସ୍ଥାର ସ୍ୱାଦ ଚାଖିଥିଲେ, ଯାହାକି ନିଜ ସମ୍ପର୍କୀୟ ଝିଆରୀଙ୍କୁ ସେହି ସ୍ୱାଦ ଚଖାଇବା ପାଇଁ ଶ୍ରୀକୃଷ୍ଣଙ୍କର ମାୟାରୂପ ଧରିଛନ୍ତି। ହିନ୍ଦୋଳରୁ ଦୀପକ ନାୟକଙ୍କ report, Dreams Rider News.
Dreams Rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।